ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ବହୁତ ଦିନ ପରେ ତ ଚ୍ୟାଲେଞ୍ଜ ଭିଡ଼ିଓ ଆସିଲା, ତ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆସୁନଥିଲା। ତ ଆଜି ପୁଣି ଥରେ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ନେଇକି ଆସିଛୁ। ଆମ ବାଲେଶ୍ୱର ଫେମସ୍ ମୁଢ଼ି, ତା ସାଙ୍ଗରେ ଆଳୁଦମ।
ଆଳୁଦମ। ଘରେ ତିଆରି କରାଯାଇଥିବା ଆଳୁଦମ।
ଆଉ ମୁଢ଼ି ସାଙ୍ଗରେ ପିଆଜ ନ ହବ, ସେଇଟା ଗୋଟେ କଥା ନା? ତ ସେ ଅଛି, ଆଉ ତା ସାଙ୍ଗରେ ଟିକେ କ୍ଷୀରି ଆଣିଛୁ, ଆଉ ମାଙ୍କର ପସନ୍ଦ। ତ ମୁଁ ଭାବୁଛି ଆଜି ମା ଜିତିବେ।
ଟିକେ ଲଙ୍କା ଲାଗିବ ଖାଇନେ ଟିକେ, ତ କ୍ଷୀରି ଖାଇଲେ ଭଲ ଲାଗିବ। ନା?
ଭଲ ଲାଗିବ ନା? ତ ସେମିତି ଗତ ଥର ହେଇଥିଲା ଆଳୁଦମ, ତ ତା ସାଙ୍ଗରେ ଆମେ ମିଠା ଆଣିଥିଲୁ, ଯାହା ହଉ ଟିକେ ମିଠା ରୁହେ। ଆଉ ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ଆଉ ଲେଟ୍ କରିବାନି।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା।
ଷ୍ଟାର୍ଟ କରିଦବା।
ଭୋକ ଲାଗିଲାଣି। ହଁ। ଆଳୁଦମ ଦେଖିଲା ବେଳକୁ ପୁରା ମାନେ ପାଟିରୁ ଲାଳ ଆସିଗଲାଣି, ଭୋକ ବି ଲାଗିଗଲାଣି ଜୋରସେ।
ତ ରେଡି, 1 2 3 ଷ୍ଟାର୍ଟ।
2
ଇଏ ପୁରା ଛୋଟିଆ, ପୁରା ଗୋଟା ଆଳୁ, ନୂଆ ଆଳୁ।
ଥରେ କରାହେଇଥିଲାନି କଟିଆ ଆଳୁ ଆଳୁଦମ, ସର୍ଟ ଭିଡ଼ିଓରେ ଛଡ଼ା ହେଇଥିଲା।
ସର୍ଟ ଭିଡ଼ିଓରେ ଛଡ଼ା ହେଇଥିଲା। ଆମର ତ ସକାଳ ସନ୍ଧ୍ୟା ମୁଢ଼ି ନହେଲେ କିଛି ହବନି।
ପୁରା ବଢ଼ିଆ ଲାଗୁଛି।
ଲଙ୍କା ବେଶୀ ହେଇନାହିଁ।
ନା। କ୍ଷୀରିଟା ପୁରା ବଢ଼ିଆ ଲାଗୁଛି, ପୁରା କ୍ଷୀର ପଡ଼ିଛି ବେଶୀ।
ହଉ, କୁବେଇ ଖାଇଛୁ, ଦେଖିବା କିଏ ଜିତୁଛି ହେଲା ସାଙ୍ଗମାନେ।
ଆଜି ମୁଁ ଜିତିମି ହେଲା, ଦେଖନ୍ତୁ ମୁଁ।
ନା, ଆଜି ମୁଁ ଜିତିମି ହେଲା।
ଠିକ ଅଛି, ସମସ୍ତେ କହିଛନ୍ତି ମୁଁ ଜିତିବି, ଦେଖିବା ଆଉ ଖାଇଲା ପରେ ଜଣା ପଡ଼ିବ। ଏକ ସାଥିରେ। ଇମାଲୋ।
ସବୁ ଆଜି ଏକା ସାଙ୍ଗରେ ହଉଛି।
ପାଣି ବି ପିଆଉଛି ଏକା ସାଥିରେ। କ୍ଷୀରି ଖାଅ।
ଆଜି ମା ହାତ ପୁରା ଟ୍ରେନ୍ ଭଳିଆ ଚାଲିଛି।
ମତେ ଯେ ଭୋକ ଲାଗିଲାନି, ମୁଁ କହିଥିଲି ପ୍ରଥମରୁ ମତେ ଭୋକ ଲାଗୁଛି। ତାପରେ ଆଳୁଦମ ସାଥିରେ ମୁଢ଼ି ସାଥିରେ ପିଆଜ ଟିକେ ବହୁତ ଟେଷ୍ଟି ଲାଗେ।
କମ୍ପିଟିସନ ପୁରା ଜୋରଦାର ଚାଲିଛି। ବାକି
ଯେତେ ତ ଆଳୁଦମ କରି ଖାଉଥିବେ, ନୂଆ ଆଳୁରେ ଆଳୁଦମ କରି ଖାଇବେ, ବଢିଆ ଲାଗିବ, ତା ଟେଷ୍ଟ ଅଲଗା।
ବହୁତ ବଢିଆ।
ଛୋଟ ଛୋଟ ଆଳୁ, ଗୋଟା ଆଳୁ, ଭାରି ବଢିଆ ଲାଗେ।
ଏବେ ତ ଆଳୁ ଟିକେ ମାର୍କେଟରେ ଶସ୍ତା ଅଛି ନା, ସେଇପାଇଁ କି ପୁରା ଯେତେ ବନେଇ ଖାଇପାରେ। ବାକି ଏ ଆଳୁଟା କିନ୍ତୁ ଆମ ମାର୍କେଟରୁ ଆଣି, ଏଇଟା ବାରିରେ ହେଇଥିଲା। ସବୁ ମାର୍କେଟର ହେଲେ ବି ସେ ବାରିରେ।
ଆପଣମାନେ ଆଗକୁ ଯଦି ହବ ତ ଦେଖିପାରିବେ।
ଦେଖିପାରିବେ। ସେଇ ଯୋଉ ଯାଇଥିଲୁ ଆମେ ସେଠି ଯୋଉ
ମାଉସୀ ଘର ପାଖକୁ, ତାଙ୍କୁ ସେ ଆଳୁ ବାଡି ମା ଭିଡିଓ
ସେଇ ଆଳୁ ବାଡ଼ିର ଆଳୁ ହେଲା। ବାକି ଆମମାନେ ଯିବେ ସବୁ ଖୋଳିବା ପାଇଁ ଯିବେ ଆହୁରି।
ତୁମ ଭାଗର କ୍ଷୀରିଟା ଖାଇଦେବ। ମୁଁ ତମେ କ୍ଷୀରି ଖାଇବନି ତାହେଲେ ମୁଁ ସବୁ ଖାଇଦେବି ହେଲା।
ନା, ମୁଁ ଆଉ ଖାଇବିନି।
ଟିକେ ନିଅ, ଭଲ ଲାଗୁଛି।
ଖାଇଛି।
ନା, ଖାଇନ, ଟିକେ ଖାଅ।
ଖାଇଛି।
ଜିତିଗଲି। ମୁଁ କହିଥିଲି ଯେ ମୋତେ ଭୋକ ଲାଗିଥିଲା, ମୁଁ ଆଜି ଜିତିବି ନିଶ୍ଚିତ ହେଲା। ବାକି କେଉଁଦିନ କେରକମ। ଆଉ ଆଳୁଦମ ମୁଢ଼ି ମୋର ଟିକେ ପ୍ରିୟ ବେଶୀ ହେଲା, ବହୁତ ପ୍ରିୟ ଘରୋଇ ଆଳୁଦମ। ଆଉ ସେ ମାର୍କେଟ ଆଳୁଦମଟା ସେତେ ମାନେ ଇଏ ନୁହେଁ। ହଁ। ସେ ରାଗ ବେଶୀ, ଏଟା ରାଗ କମ୍ କରି ଆମେ ବାସ୍।
ରାଗ ବେଶୀ ନାହିଁ। କଡ଼ା ବେଶୀ ନାହିଁ। ତ ଖାଇବା ପାଇଁ ବଢ଼ିଆ, ଗରମ ଗରମ ହେଇଛି, ମୁଢ଼ି ସାଙ୍ଗରେ ପୁରା ମିକ୍ସ ହେଇଯାଉଛି। ତ ଆଜି ପନିଶମେଣ୍ଟଟା ବି ଟିକେ ହାର୍ଡ ଅଛି।
ଆଜି ତାଙ୍କର ପନିଶମେଣ୍ଟଟା ହାର୍ଡ ଅଛି। ପନିଶମେଣ୍ଟ ଭିଡ଼ିଓ ଦେଖିବେ ଆଉ କ'ଣ।
ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
କ୍ଲିନ୍ ସରୁ।
A few moments later.
ଆଜି ଦି ଜଣ ମନ ଦୁଃଖରେ ବଇଛ ତ, ହାରିଛ କିଏ? ପନିଶମେଣ୍ଟ ପାଇବ କି ଦି ଜଣ ପାଇବ କି?
ନା, ନା।
ମନ ଦୁଃଖ ମୁଁ ତ ମନ ଦୁଃଖ କରୁନାହିଁ, ଯିଏ ହସୁଥିବ ସମସ୍ତେ ବି ହସୁଛନ୍ତି। ବାକି ମୁଁ ତ କେମିତି ଖାଇଲି ଦେଖିପାରିଲେ, ଭୋକ ତ ପୁରା ଜୋର ଲାଗିଥିଲା। ମୁଁ କହିଥିଲି ଯେ ମୁଁ ଆଜି ଜିତିବି ହେଲା। ବାକି ପାନିସମେଣ୍ଟ ସେ ବେଶୀ ବି ମାନେ ବେଶୀ ମାତ୍ରାରେ ସେ ହାରିନାହାନ୍ତି, କିନ୍ତୁ ଖାଲି କମ୍ ଅଳ୍ପ ମାତ୍ରାରେ। ଆଉ ହାରିଛନ୍ତି ବେଳେ ପାନିସମେଣ୍ଟ ତ ନିଶ୍ଚୟ ଅଛି। ଜଣେ ସାଙ୍ଗ ବନିତା ବାରିକ, ସେ କହିଥିଲେ ଯେ ହାରିଲେ ମେଥି ପାନିସମେଣ୍ଟ ରଖିବା ପାଇଁ, ତେଣୁ ପାନିସମେଣ୍ଟଟା ତାଙ୍କ ଭାଗରେ ପଡ଼ିଛି ଆଉ।
ମେଥି। ଅବସ୍ଥା ଖରାପ ପୁରା।
ଏ ଦେଖିପାରୁଥିବେ ମେଥି, ଏତିକି ଖାଅ।
ଏତେ ଖାଇହବନି ଯେ ପିତା।
ମେଥିର ସମସ୍ତେ ଖାଆନ୍ତି ବାକି।
ଆଉ ସୁମୁରା ଠୁଙ୍କ ଦେବାକୁ ପଡିବନି ତରକାରୀରେ ମେଥି। କହୁଛି ତ ଏଇଠି ଖାଇକି ପାଟିଟାକୁ ମେଥି କରିଦେଲେ।
ନାଇଁ, ମେଥି ପିତା ଲାଗେ, ଖାଲି ଖାଇଲେ ତ ପିତା ଲାଗେ।
ଜାଣିଛି, ନହେଲେ ମେଥିରେ କଣ ସେଠି କିଛି ନାହିଁ, ମେଥିଟା ହଉଛି ମେନ୍, ମାନେ ଫୁଟଣର ମେଥିଟା ମେନ୍।
ବାକି ଚୁବେଇକି ତ କଷ୍ଟ ନା।
ଆଚାରରେ ବି ପଡ଼େ, ସବୁରେ ପଡ଼େ।
ଚୁବେଇକି କଷ୍ଟ।
ଚୁବେଇକି କଷ୍ଟ ମାନେ।
ୟାକୁ ଧର ଗ୍ରାଇଣ୍ଡିଙ୍ଗ କରିଦେଲେ, ଟିକେ ଗୁଣ୍ଡି ପାଣିରେ ମିଶେଇ ଖାଇଦେଲେ ଚଳିବ।
ଚଳିବ।
ହଉ, ଖାଇବା ତାହେଲେ।
ହଁ।
ଦେହ ପାଇଁ ଭଲ କିନ୍ତୁ ଦେଖନ୍ତୁ।
ହାରିଛନ୍ତି ମାନେ ଆଉ ସେ ଖାଇବେନି କଣ, ଛାଡ଼ି ଦିଆହବ? ଆଲୋଭେରା କଥା ମନେ ପଡିଯାଉଛି ନା କି?
ନା।
ନା ତାଠୁ କମ?
ସିଏ ଇଏ ଚଳିବ।
କଲରା କଥା।
ଆଲୋଭେରା ୟାଙ୍କର ଯୋଉ ବାବାଘର ଛାତ ଉପରେ ଆଲୋଭେରା, ଇସ୍ ସେ ପିତା ମଣିଷ ପୁରା ମାନେ ଖରାପ ହେଇଯିବ, ତା ଦେହ ଖରାପ ହେଇଯିବ ସେ ପିତା। ପାଣି ପିଇ ଦିଅ ନା ବିନା ପାଣିରେ।
ସରିଲା, ଆଉ ଖାଇହବନି ଏତେ।
ସେ ମତେ ଦଉଛନ୍ତି, ଆଉ କିଛି ହେଇଥିଲେ ମୁଁ ଟିକେ ଟେଷ୍ଟ କରିଥାନ୍ତି। ଏ ଯୋଉ ମେଥି ନାଁ ଶୁଣେ ମୋର।
ଭଉଣୀ, କେହି ପନିଶମେଣ୍ଟ ପାଣି ପିଅନ୍ତିନି, କିନ୍ତୁ ଏଇ ପନିଶମେଣ୍ଟ ପାଣି।
ନା ନା, ପିଏ ନା, ସରିଲା ପରେ ପିଏ। ତ ହଉ ସାଙ୍ଗମାନେ, ଦେଖିପାରିଲେ ମା ଯେତିକି ଦେଇଥିଲେ ମୁଁ ଟିକେ ନେଇକି ଯାଉ ଖାଇଦେଲି, ପନିଶମେଣ୍ଟଟା ଟିକେ ରକ୍ଷା କରିଦେଲି ଆଉ। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର ନିଶ୍ଚିତ କରିବେ।
ତ ସାଙ୍ଗମାନେ, ଆଉ ନୂଆ ନୂଆ କମେଣ୍ଟ ସହିତ ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ଆଣିବା ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଯାହାଙ୍କର ସବୁ ପେଣ୍ଡିଂ ଅଛି ଭିଡ଼ିଓ କ'ଣ କ'ଣ ସବୁ ହେବ, ସେଗୁଡ଼ାକ ସବୁ ଆଗକୁ ଆସିବ, ବ୍ୟସ୍ତ ହୁଅନ୍ତୁନି।
ଏ ତ ଥିଲେନି, ବାପା ଘରେ ଯାଇଥିଲେ, ମା ଥିଲା, ଏବେ ଭଲ ଅଛନ୍ତି।
ଦେହ ଖରାପ ଥିଲା। ତ ହଉ ହଁ, ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜଗନ୍ନାଥ।